ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଏଇଟା ହେଉଛି 4ଟା ବେଳର ଭିଡ଼ିଓ। ମୁଁ 4ଟା ବେଳେ ଉଠିକି ଚା ପିଇ ସାରିକିନା ଡ୍ରେସ୍ ଚେଞ୍ଜ କରି ଘର କାମ କରିସାରି ଏଠି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇକି, ଟିକେ ଲିପଷ୍ଟିକ୍ ଲଗେଇକି ମୁଣ୍ଡଟା କୁଣ୍ଡଉଛି। ପୁଅକୁ ବୁଲେଇବାକୁ ନେବି। ସନ୍ଧ୍ୟା ତ ହେଇନି, 4ଟା ବେଳ ହେଇଛି। ବୁଲେଇ ସାରିକି ଆସିବି। ସନ୍ଧ୍ୟାବେଳରେ କ'ଣ ଖାଇବା ଜଳଖିଆ ବନା ହେବ ନାଇଁ ତ ବାପା ଯାଇଛନ୍ତି ବାହାରକୁ, ଯଦି କିଣି ଆଣିବେ ତ ଭଲ କଥା। ଠିକ୍ ଅଛି, ପୁଅକୁ ବୁଲେଇ ଆସିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଦେଖିବା କ'ଣ ହେଉଛି ଘରେ କ'ଣ ନାହିଁ। ଏଠି ବୋଉ ସନ୍ଧ୍ୟା ଦେଲାଣି, ସନ୍ଧ୍ୟା ଗୀତ ବହି ପଢ଼ୁଛି। ଆଉ ପୁଅ ମୋର ସେଠି କେମିତି ଦୁଷ୍ଟ ହେଉଛି ସେଇଟା ଟିକେ ଦେଖନ୍ତୁ। ବାକି ଭିଡ଼ିଓରେ କ'ଣ ହେବ ଆଗକୁ ସେଇଟା ବି ଦେଖେଇବି। ଚାଲନ୍ତୁ ଯିବା। ପୁଅ ଥାଉ, ଚାଲନ୍ତୁ ଯିବା। ବାପା ଆସିଲେଣି, ବାପା କ'ଣ ଆଣିଛନ୍ତି କି କ'ଣ ନାହିଁ ଦେଖିବା। ବାପା ବରା ନେଇକି ଆସିଛନ୍ତି, ବରା କଷା, ଆଉ ତାକୁ ଏଇ ବାଢ଼ି ଦେବି। ବାପା ଖାଉଛନ୍ତି। ଆଉ ପୁଅ ଚକୋଲେଟ୍ ପାଇଗଲା ବାପାଙ୍କ ପ୍ୟାକେଟ୍ରୁ, ତାକୁ ଦେଖି କେତେ ଖୁସି ଦେଖନ୍ତୁ। ନା ନା, ଗୋଟେ ଫ୍ରିଜରେ ରଖିଦେ ବାବା, ଗୋଟେ ଫ୍ରିଜରେ ରଖିଦେ, ଗୋଟେ ଖା, କାଲି ଖାଇବୁ ଆଉ ଗୋଟେ। ରଖ, ବାବାଙ୍କୁ ଦେଇଦେ, ବାବାଙ୍କୁ ଦେଇଦେ, ବାବାଙ୍କୁ ଦେଇଦେ।
ଗୋଟେ ପକେଟ ରଖିଦେ, ଦିଅ, ଗୋଟେ ଦିଅ।
ଦେଇଦେ, ଏଇ ପକେଟ ରଖିଦେବେ ବାପା। ଦେଇଦିଅ, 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 ବାବାଙ୍କୁ ଦେଇଦିଅ।
ଦିଅ, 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 ଦିଅ। ଧନ ଦେଲା, ଧନ ଦେଲା, ଧନ ଦେଲା। ମୋ ଧନ ସାଙ୍ଗ ହେଇପାରିବ।
ସେ ଆଉ ଦବନି। କ'ଣ ହେଲା କ'ଣ?
ମୋର ତ ମନ ନାହିଁ ତ, ମୁଁ ପକେଟ ସେଟା ଦେଖିଦେଲା।
ତାକୁ ଆଣେ, ମୁଁ କା ଖାଇବି। ନିନିକେ ଆଣେ, ଆଣୁନୁ, ମୁଁ କା ଖାଇବି। ଧନ, ଗୋଟେ ଚକୋଲେଟ୍ ଦେ। ଧନ, ଚକୋଲେଟ୍ ଦିଅ। ଦଉନା, ଦବନି? ନ ଦିଅ। ତମର ଦିଟା ତମର। ଏଗୁଡ଼ା ଦେଖନ୍ତୁ, ରୋଷେଇ ଘର କେତେ ଅପରିଷ୍କାର ହେଇକି ପଡ଼ିଛି। ତାକୁ ଏବେ ସଫା କରିବି। ସଫା ପରେ ରାତିର ଖାଇବା ବନେଇବି। ଖାଇବାରେ କିଛି ହେବନି, ବାସ୍ ଇଏ ଅଛି ଖରାବେଳର କୋବି ତରକାରୀ, ଆଉ ବାକି ଖାଲି ଏଠି ଆଣ ବୋଉ ବାଟିକି ରଖିଥିଲା ଯେଉଁ, ଏଇଟା ଦହିବରା ପାଇଁ ବରା ଅଛି, ଏଇଟା ଆଣ ଅଛି, ସେଇଟାକୁ ବନେଇଦେବି। ଆଉ କିଛି ହେବନି। ବାକି ରୋଷେଇ ଘର କ୍ଲିନ୍ ପରେ ଦହି, ଏଇଟା ଲହୁଣୀ ବାହାରିଛି ଦେଖନ୍ତୁ, ଏତିକି ଲହୁଣୀ ବାହାରିଥିଲା, ଆକୁ ବି ବସେଇବି। ଆଉ ଛେନାଟା କରିବି। ଆର ଯେଉଁ ଏ ଯେଉଁ ଅଛି ଏଇଟା କ୍ଷୀରଟା ବସିବ। ବାସ୍, ଆଗ ଏ ବାସନ ଗୁଡ଼ା କ୍ଲିନ୍ କରିଦିଏ। ଠାକୁର ବାସନ ମଜା ହେବ, ଆଉ ଏଇଗୁଡ଼ା ମଜା ହେବ। ସବୁ ବାସନ ଗୁଡ଼ାକ ମାଜିବି। ମାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଗୁଡ଼ାକ ଆଗେ ଆଗେ ସଫା କରିଦେବି। ଆଗ ଗ୍ୟାସ୍ଟା ସଫା କରିକି ଏଗୁଡ଼ା ସବୁ ବସେଇ ବାସେଇ ଦେବି, ତାପରେ ଏଗୁଡ଼ା କାମ କରିବି। ଆଗ ଗ୍ୟାସ୍ଟା ସଫା କରିଦିଏ।
ଏବେ ଦେଖନ୍ତୁ, ପୁରାପୁରି କ୍ଲିନ୍, ପୁରାପୁରି କ୍ଲିନ୍ ହେଇଗଲା। ବାସ୍, ଏଇଗୁଡ଼ାକ ମଝିରେ ମଝିରେ ସଫା ହୁଏ, ରେଗୁଲାର ନୁହେଁ। ମାନେ ସପ୍ତାହକୁ ଥରେ ନହେଲେ ମାସରେ ଦୁଇଥର ତିନିଥର ସଫା ହୁଏ। ବାକି ଏଇଗୁଡ଼ାକ ସବୁବେଳେ କ୍ଲିନ୍ ହୁଏ। ଦେଖନ୍ତୁ ତ, ସବୁବେଳେ କ୍ଲିନ୍ ହେବାରୁ ଏଗୁଡ଼ାକ ଟିକେ ବି ରହୁନି କି ତେଲ ଦାଗ କି କୌଣସି ଅପରିଷ୍କାର ରହୁନି। ତ ଆମ ଘରେ ଚିମ୍ନି ବି ଲଗା ହେଇନି, କିନ୍ତୁ ରେଗୁଲାର ସଫା କରିବାରୁ ସେ ଆଉ ଏତେ ଅସୁବିଧା ହେଉନି। ରେଗୁଲାର ଯଦି ଆପଣ ସବୁ ଜିନିଷ ସଫା କରୁଥିବେ ନା, ତ ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ବାସ୍, ଇଏ ସଫା ହେଇଗଲା। ଏବେ କ୍ଷୀର ବସେଇଦେବି, ଲହୁଣୀ ବସେଇଦେବି, ତାପରେ ବାକି ଏଗୁଡ଼ା ସବୁ ସଫା ହେବ। ଏପଟେ କ୍ଷୀର ବସିଲା, ତ ଏପଟେ ତରକାରୀ ବସେଇଦେବି। ତ ଏଇଟା ଆଞ୍ଚ ଟିକେ କମ୍ କରିଦେଲେ ଆଉ କିଛି ଅସୁବିଧା ହେବନି। କ'ଣ ହେଲା ଆଜ୍ଞା? ଲିଭିଗଲା। ବାବା, ଲାଇଟରଟା ଦେ ବାବା। ବାପାଙ୍କୁ ଦେଇ ଦେଇଛ? ବାପାଙ୍କୁ ଦେଇ ଦେଇଛ? ଆଣିକି ଦଉନା ମୋତେ ଟିକେ। ଦେଖନ୍ତୁ, ଆକୁ ପୁରା ସିମ୍ରେ ବସେଇଦେବେ ତ ଇଏ ଆଉ ତଳ ପଡ଼ିବାର ଚାନ୍ସ ନାହିଁ। ଆଜ୍ଞା, thank you, thank you ଧନ। ଏପଟେ ପୁଅ ପାଇଁ ମୁଁ ମିକି ମାଉସ୍ ପିଠା କରିଛି। ସେ ଭଲ ପାଏ ଦେଖିବାକୁ, କ୍ୟାଟ୍ ର୍ୟାଟ୍ ଏମାନଙ୍କୁ ସବୁ ଦେଖିବାକୁ ଭଲ ପାଏ। ତ ତା ପାଇଁ ମିକି ମାଉସ୍ ପିଠା କରିଛି, ତାକୁ ବି ଦେବି। ସେ ଖାଇବନି ତ, ବାସ୍ ଖାଲି ଦେଖିକି ଖୁସି ହେବ ଆଉ ତାକୁ ଛିଡ଼େଇକି ଫୋପାଡ଼ିବ। ଏପଟେ ତା ପାଇଁ ମୁଁ ସର୍ଭ କରିଦେଲି। ସେ ଏବେ ଦେଖିକି ବହୁତ ଖୁସି ହେଇଯିବ। ବାପା, ବୋଉ, ପୁଅ ସମସ୍ତେ ଖାଇସାରିଲେଣି, ଆଉ ବାକି ରହିଲି ମୁଁ। ମୁଁ ପୁଅକୁ ଶୁଆଇ ଦେଲା ପରେ ଏଇଟା ମୋ ପାଇଁ ପିଠା ବନଉଛି। ଆଉ ମୋ ପାଇଁ ପିଠା ବନେଇକି ପାଇଁ 2ଟା ପିଠା ବନେଇ ନେଇଛି, ଆଉ ତା ସହିତ ବାଢ଼ି ଦେଇଛି ଗରମା ଗରମ କୋବି ତରକାରୀ। ତରକାରୀଟି ଦେଖିବାକୁ ଯେତିକି ଟେମ୍ପଟିଂ ଆଉ ମାଉଥ୍ ୱାଟରିଂ, ସତରେ ତା'ର ପିଠା ସହିତ ତା'ର କମ୍ବିନେସନ୍ଟା ନା ଆହୁରି ବହୁତ ବଢ଼ିଆ। କୋବି ତରକାରୀ ଭାତ ଅପେକ୍ଷା ମୋତେ ପିଠା ଆଉ ରୁଟିରେ ବହୁତ ଭଲ ଲାଗେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ଜୟ ଜଗନ୍ନାଥ।